35 ବର୍ଷର ପୋଷ୍ଟ ପିଅନ ଚାକିରି ମୋର। ସେବେଠାରୁ ବଡ଼ ଲୋକମାନଙ୍କୁ ମୁଁ ଠିକ୍ ଚିହ୍ନିଛି ରେ ମା। ଗରିବ ଲୋକଟି ଘରକୁ ଚିଠି ଖଣ୍ଡିଏ ଧରି ଗଲାବେଳେ ବସିବା ପାଇଁ ଦାଣ୍ଡ ପିଣ୍ଡାରେ ଆସନ ଖଣ୍ଡିଏ ପକେଇ ଦଉଥିଲା, ପିଇବା ପାଇଁ ପାଣି ଗିଲାସଟେ ବଢ଼େଇ ଦଉଥିଲା। ହେଲେ ବଡ଼ ଲୋକ ଘରକୁ ଚିଠି ନେଇ ଗଲାବେଳେ 7 ଥର କଲିଂ ବେଲ୍ ମାରିଲା ପରେ ସେମାନେ କବାଟ ଖୋଲନ୍ତି, ହାତରୁ ଚିଠି ଟିକି ଟାଣି ନେଇ ଖୁବ୍ ଜୋରରେ କବାଟ ବନ୍ଦ କରିଦିଅନ୍ତି। ସେ ବଡ଼ ଲୋକ, ସେ ବଡ଼ ଲୋକ, ସେଇ ବଡ଼ ଲୋକ ହେଇ ରହିଯାଇଛି ରେ ମା। ଆମେ ଗରିବ ମାରେ। ସେ ଚିଠି ଆଉ ଏ ପୋଷ୍ଟ ପିଅନର ଜୀବନ ପରି। ତୁ ସିନା ତୋ ଠିକଣା ଜାଗାରେ ପହଞ୍ଚିଗଲୁ, ହେଲେ ସେଠି ତତେ ଆଦର ମିଳିଲାନି ରେ ମା, ଆଦର ମିଳିଲାନି।
ସବୁ ମୋ ଭାଗ୍ୟ ବାପା। ହାରିଯିବାର ଭାଗ୍ୟ ନେଇ ମୋର ବୋଧେ ଜନ୍ମ। ବିଶ୍ୱାସର ଡେଣା ବାନ୍ଧି ଖଣ୍ଡି ଉଡ଼ା ଦଉଥିଲା ବେଳେ ଛଳନାର ମହମବତୀରେ ମୁଁ ଏମିତି ପୋଡ଼ିଯିବି ବୋଲି କେବେ ଭାବିନଥିଲି।
ଏସବୁ ତମ ଭାଗ୍ୟ ନୁହଁ, କର୍ମର ଫଳ। ତମ ବାପା କୁଆଡ଼େ ନୀତି ଆଦର୍ଶର ଶଗଡ଼ ଗୁଳାରେ ବାଟ ଚାଲିବାକୁ ଉପଦେଶ ଦିଅନ୍ତି। ଏଇ ଟିକେ ଆଗରୁ ସେ ମତେ ସଂସାରର ସଂଜ୍ଞା ବୁଝଉଥିଲେ, ହେଲେ କଣ ହେଲା? ନିଜ ଝିଅର ସଂସାର ଉଜୁଡ଼ି ଗଲା।
ମୋହିନୀ, ତମେ ନାରୀ ନା ଡାହାଣୀ? ଭଉଣୀଟା ମୋର ଶାଶୁ ଘରେ ନିର୍ଯାତନାର ଶିକାର ହେଲା ପରେ ବାପ ଘରକୁ ଚାଲି ଆସିଛି। ଆସୁ ଆସୁ ତମେ ତାକୁ ଆକ୍ଷେପର ପଥର ମାଡ଼ ଆରମ୍ଭ କରିଦେଲ।
ଆଉ ତମେ କଣ ଭାବୁଥିଲ, ତାକୁ ଫୁଲମାଳ ଦେଇ ସ୍ୱାଗତ କରିଥାନ୍ତି ନା ବନ୍ଦାପନା କରି ଘର ଭିତରକୁ ନେଇ ଯାଇଥାନ୍ତି? ହେ, ତମ ଭଉଣୀ ଯଦି ଶାଶୁଘରର ଅତ୍ୟାଚାର ଶିକାର ହେଇ ଅଣନିଶ୍ୱାସୀ ହେଇ ପଡ଼ିଲା, ତାହେଲେ ଟ୍ରେନ୍ ଲାଇନ୍ ପଡ଼ିଛି, ବଜାରର ବିଷ ମିଳୁଛି ମା।
ଏ ବୋହୂ, ତମ ଭିତରେ କଣ ମଣିଷ ପଣିଆ ମାନବିକତା ନାହିଁ? ଝିଅଟା ମୋର ବିପଦରେ ପଡ଼ି ଚାଲି ଆସିଛି, ତମେ ତାକୁ ତା ଦୁଃଖରେ ସମବେଦନା ଜଣେଇବା ପରିବର୍ତ୍ତେ ଉପହାସ କରୁଛ, ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛ।
ହଁ, ମୁଁ ତ କିଛି ଭୁଲ କହିନି। ତାନି ତା ନିଜ ଇଚ୍ଛାରେ ଦେବକୁ ଭଲ ପାଇ ବାହା ହେଇଥିଲା। ସେ କଣ ଜାଣିନଥିଲା ବାହା ହେଲେ ସବୁ ସମସ୍ୟାର ସମାଧାନ କରିବାକୁ ହୁଏ? ଏ ତାର ଯଦି ସହିବାର ସମର୍ଥ ନଥିଲା, ତାହେଲେ ତାର ବାହା ହେବାର ନଥିଲା। ଆଗରୁ ତ ତମ ବାପ ପୁଅ ଦି ଜଣଙ୍କୁ ପୋଷୁଥିଲି, ଏବେ କଣ ତମ ଝିଅକୁ ପୋଷିବି?
ନାଇଁ ଭାଉଜ, ମୁଁ ଏଠିକି ରହିବା ପାଇଁ ଆସିନି। ମୋ ପାଦ ଦିଟା ଆପେ ଆପେ ଟିକେ ଚାଲି ଆସିଲା। ମୁଁ ଏଠି ରହି ତମ ମୁଣ୍ଡ ଉପରେ ବୋଝ ହେବିନି ଭାଉଜ, ବରଂ ମୁଁ ମୋ ଭାଗ୍ୟକୁ ଆଦରି ମୋ ଶାଶୁ ଘରକୁ ଫେରିଯିବି। ଯେତେ ମାଡ଼ ଗାଳି ଖାଇଲେ ବି ମୁଁ ସେଇଠି ପଡ଼ି ରହିବି। ମୋ ଦେବ ମୋତେ ଯେତେ ଘୃଣା କଲେ ବି ମୁଁ ହସି ହସି ସବୁ ସହିଯିବି। ଆଉ ଯଦି ସହି ନପାରେ, ତାହେଲେ ଆତ୍ମହତ୍ୟା କରିବା ପାଇଁ ତମେ କହିଥିବା ଠିକଣାକୁ ମୁଁ ନିଶ୍ଚୟ ବାଛି ନେବି।
ନାଇଁ ତାନି, ତୁ ଏଇ ଘରେ ରହିବୁ। ମୋ ରୋଜଗାରରେ ମୁଁ ତତେ ସାରା ଜୀବନ ପୋଷିବି, ହେଲେ ତତେ ସେ ନର୍କପୁରୀକୁ ମୁଁ ଯିବାକୁ ଦେବିନି।
ହେ, ଚୁପ୍ କର ତମେ। କହିଲେ କଣ ନା ମୋ ରୋଜଗାରରେ? ହେଇ, ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ରୋଜଗାର କରିଛ? ମୁଁ ତମକୁ ସଫା ସଫା କହିଦଉଛି, ତମ ଭଉଣୀ ଏ ଘରେ ରହିପାରିବନି। ଆଉ ତା ପାଇଁ ତମ ମନରେ ଯଦି ଦରଜ ଉଛୁଳି ପଡୁଛି, ତାହେଲେ ତାକୁ ନେଇ କୋଉ ରାସ୍ତା କଡ଼କି ଗଛ ମୂଳକୁ ଚାଲିଯାଅ, ସେଇଠି ରହି ରୋଜଗାର କରି ଭଉଣୀକି ପୋଷିବ।
ଠିକ କଥା କହିଛ ତମେ, ଠିକ କଥା କହିଛ ତମେ। ଏବେ ମୁଁ ତାନିକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ, ନାଇଁ ରେ ଚନ୍ଦନ, କଥାଟା ମତେ କାହିଁ ଜମା ଠିକ ଲାଗୁନି। ଆରେ, ଆମ ତାନି ପରା କୁଆଁରୀ ଜୀବନକୁ ପର କରି ସଂସାରୀ ହେଇସାରିଛି।
ବାପା,
ଯେତେ ଝଡ଼ ଝଞ୍ଜା ଆସିଲେ ବି ସେଇଟା ତା ଶାଶୁଘର ଠିକଣା, ତା ସଂସାରର। ଯାରେ ମା, ତୁ ତ ଶାଶୁ ଘରକୁ ଫେରିଯା।
ବାପା,
ଫେରିଯା ମା, ତୋ ଶାଶୁ ଘରକୁ ଫେରିଯା।
ବାପା, ତାମାନେ ତମେ କହୁଛ ଆମ ତାନି ସେଠି ମାଡ଼ ଗାଳି ଖାଇ ପଡ଼ି ରହୁ, ଭାଗ୍ୟକୁ ଆଦରି ସବୁ ଦୁଃଖକୁ ସହିଯାଉ?
ହଁ ରେ ଚନ୍ଦନ, ଝିଅଟି ପରଘରୀ ହେଇଗଲା ପରେ ଏମିତି ଝଡ଼ ଝଞ୍ଜାକୁ ସାମ୍ନା କରିବାକୁ ହେଇଥାଏ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ। ସଂସାରର ଡଙ୍ଗାଟାକୁ ଆଗକୁ ବାହି ନେଲା ବେଳେ ଏମିତି ଦୁଃଖ କଷ୍ଟକୁ ସାମ୍ନା କରିବାକୁ ହୁଏ ରେ ଚନ୍ଦନ।
ହଁ, ମୁଁ ତ ଠିକ ସେଇ କଥା କହୁଛି। ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବାକୁ ହବ। ଏ ମୁଁ ତ ପୁଣି ଶାଶୁଘରର ଏତେ ଅତ୍ୟାଚାର ଶିକାର ହେଲା ପରେ ଶାଶୁଘରେ ପଡ଼ି ରହିଛି। କାଇଁ, ମୁଁ ତ ମୋ ବାପ ଘରକୁ ଚାଲି ଯାଇନି।
ମୋ ଭଉଣୀ ଆଉ ତମ ଭିତରେ ତଫାତ୍ କଣ ଜାଣିଛ? ତମ ଦ୍ୱାରା ଆମେ ବାପ ପୁଅ ନିର୍ଯାତିତ ହଉଛୁ, ହେଲେ ମୋ ଭଉଣୀ ସେଠି ସେମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହଉଛି।
ହେଲେ କାହିଁକି ହଉଛି ସେ କଥା ତ କହୁନ। ସତ କଥାଟା।
କହୁଛି ଶୁଣ, ତମ ଭଉଣୀ ଚରିତ୍ର ବିଷୟରେ ତା ଶାଶୁଘର ଲୋକ ଜାଣି ସାରିଛନ୍ତି। ଏ ସ୍ୱାମୀର ସ୍ତ୍ରୀର ପାପ ସ୍ୱାମୀ ଜାଣି ସାରି ବୋଇଲେ ତାକୁ ଘୃଣା ନ କରି କଣ ଚାଟିଥାନ୍ତା?
ଚୁପ୍!
ଏ ଚୁପ୍ କର।
ଚୁପ୍ କର ତମେ। ସବୁ କଥା ମୁଁ ତମର ସହିପାରେ, ହେଲେ ମୋ ଭଉଣୀ ଚରିତ୍ରକୁ ଆକ୍ଷେପ କଲେ ମୁଁ ଜମା ସହିପାରିବିନି।
କଣଟା କରିବ?
ଥାଉ ଭାଇ, ମୋ ପାଇଁ ତୁ ଭାଉଜଙ୍କ ସହ ଯୁକ୍ତି କରନା। ଯୋଉ କଥାଟା ମୋ ସ୍ୱାମୀ କହୁଛନ୍ତି ଠିକ ସେଇ କଥାଟା ଭାଉଜ କହୁଛନ୍ତି। ସାରା ଦୁନିଆ ମତେ ଚରିତ୍ରହୀନର ଆଖ୍ୟା ଦେଲେ ବି ମୁଁ କେବେ ଅସତୀ ହେଇଯିବିନି। ଭାଇ, ମୁଁ ଏଠି ରହିଲେ ତ ସଂସାରରେ ଝଡ଼ ଉଠିବ, ତ ସଂସାର ଭାଙ୍ଗିଯିବ। ମୁଁ ତ ହତଭାଗିନୀଟା, ମୁଁ ହସି ପାରିବିନି ବୋଲି ମୁଁ କଣ ମୋ ଭାଇର ଓଠରୁ ହସ ଛଡ଼େଇ ନେବି? ସାତ ଦରିଆର ପାଣି ମୋ ଆଖିରେ ଲୁହ ହେଇ ଝରି ଯାଉ, ଲକ୍ଷେ ବୈଶାଖର ଝଡ଼ ମୋ ସଂସାରକୁ ଭାଙ୍ଗି ଦଉ, କିନ୍ତୁ ମୋ ଭାଇର ସଂସାରରେ କାହା ନଜର ନ ଲାଗୁ। ଆସୁଛି ବାପା, ମୋ ପାଇଁ ତମେ ଠାକୁରଙ୍କୁ ଏତିକି ପ୍ରାର୍ଥନା କର, ମିଛରେ ମିଛରେ ଚରିତ୍ରହୀନ ହେଇଯାଇଥିବା ତମର ଏ ଝିଅଟା ଯେମିତି ସତକୁ ସତ ବାଟରେ ଗାଡ଼ି ଧକ୍କାରେ ମରିଯାଉ।
କଣ କହିଲ? ନାଇଁ ନାଇଁ,
ଥାଉ ଭାଇ, ତୁ ମତେ ପଛରୁ ଡାକେ ନା। ଏ ସମୟ ବଦଳି ଯାଇଛି ଭାଇ। ଏଇ ସମୟ ଦିନ ଆମକୁ ଏକାଠି କରି ରଖିଥିଲା, କିନ୍ତୁ ଭାଉଜ ଆଜି ବୁଝେଇଦେଲେ, ଝିଅଟିଏ ଥରେ ତା ଶାଶୁ ଘରକୁ ଗଲେ ସେଇଟା ତା ପାଇଁ ସ୍ୱର୍ଗପୁର ହେଇଯାଏ। ଭାଇ, ଏଠି ତୁ କାନ୍ଦିବୁ, ସେଠି ମୁଁ କାନ୍ଦିବି, ଆଉ ମୁଁ ଗୁମୁରି ଗୁମୁରି କାନ୍ଦି କହିବି, କେବେ ତମେ ନାହଁ, କେବେ ମୁଁ ନାହିଁ।
ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଛାଇ ତ ଏମିତି ଦେହଠୁ କେମିତି ରହିବ ଅଲଗା ହେ। ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଛାଇ ତ ଏମିତି ଦେହଠୁ କେମିତି ରହିବ ଅଲଗା ହେ। ଏମିତି ପ୍ରଶ୍ନର, ଏମିତି ପ୍ରଶ୍ନର ଉତ୍ତର ଦବାକୁ
କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ,
କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଯାଉଛି, ମ୍ୟାଡ଼ାମ, ମୁଁ ଯାଉଛି। ଆଉ କଣ ନାଇଁ ନାଇଁ? ଆଉ ତମେ ଏପର୍ଯ୍ୟନ୍ତ ରେଡି ହେଇନ? ସେପଟେ ସେ ଫିଲ୍ମ ପ୍ରଡ୍ୟୁସର ବାଦୁରୀ ବାଲା ଫୋନ କରି କରି ମତେ ପୁରା ବିରକ୍ତ କରିସାରିଲାଣି।
ଆରେ ବାବା, ମୁଁ କେତେବେଳୁ ରେଡି ହେଇ ତମକୁ ଅପେକ୍ଷା କରିଛି। କହିବାକୁ ଗଲେ ମୁଁ ନୁହେଁ, ବରଂ ତମେ ଲେଟ୍ କରିଦେଲ।
ଓ ମ୍ୟାଡ଼ାମ, ସରି ସରି ସରି।
ଆଚ୍ଛା ବିରାଜ, କହିଲ ଦେଖି ମୋ କଷ୍ଟ୍ୟୁମଟା କେମିତି ହେଇଛି?
ଆଉ
କଣ ହେଲା?
ୱାଓ, ବ୍ୟୁଟିଫୁଲ। ବିଶ୍ୱାସ କର ମ୍ୟାଡ଼ାମ, ତମେ କଷ୍ଟ୍ୟୁମର ଯେତିକି ସୁନ୍ଦର ଦେଖାଯାଉଛ, ମୋ ବିଦ୍ୟାରାଣ କଷ୍ଟ୍ୟୁମ ଖୋଲିଦେଲେ ଆହୁରି ସୁନ୍ଦର ଦେଖାଯିବ।
ମାନେ?
ଇଏ ମାନେ ତମ ଦେହଟା ତ ଦେହ ନୁହଁ, ସତେ ଯେମିତି ପୁରା ଅରୁଆକୁ ଗୁଆ ଘିଅ, ଗୁଆ ଘିଅ। ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ଘରେ କେହି ନାହାନ୍ତି ବୋଧେ?
ହଁ, ମୋ ସ୍ୱାମୀ ଅଛନ୍ତି।
ଅଛନ୍ତି?
ଥାଇ ଯା ନଥାଇ ସାଙ୍ଗରେ ସମାନ।
କଣ ଅଛନ୍ତି ଥାଇ ନଥିବା ସମାନ? ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି, ଟିକେ ବୁଝେଇଦେଲ।
ବୁଝେଇ ଦଉଛି।
କଣ କହୁଛ ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି, ବୁଝେଇଦେଲ, ବୁଝେଇଦେଲ।
ମୁଁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀକି ବି ଦେହ ଦାନ କରିନି। କୁଆଁରୀ ଜୀବନ ସେଇ ଗୋଟାଏ ଭୁଲ କରିଥିଲି ବିରାଜ।
ଗୋଟେ ରାତି ପାଇଁ ମୁଁ ଜଣଙ୍କର ସାଥୀ ହେଇଥିଲି।
ଓ।
ସେଇଦିନ ପରଠାରୁ ମୁଁ ସେ ଲୋକକୁ ଖୋଜୁଛି।
ଆଚ୍ଛା।
ସେ ଲୋକ ସହିତ ଦେଖାହେଲେ ତାକୁ ମୋର କେତେଟା ପ୍ରଶ୍ନ ପଚାରିବାର ଅଛି।
ଏ, ତମେ ଯୋଉ ଲୋକଟାକୁ ମନେ ମନେ ଖୋଜୁଛ ତା ଠିକଣା ପରା ଏ ବିରାଜ ବସନ୍ତିଆ ଜାଣିଛି।
ତମେ ଜାଣିଛ?
ହଁ।
କୁହ ବିରାଜ, କିଏ ସେ ଲୋକ? କୁହ ବିରାଜ, କିଏ ସେ ଲୋକ?
ଆଉ ଆଚ୍ଛା ମ୍ୟାଡ଼ାମ, ତା ଠିକଣା କହିଦେଲେ ମୁଁ ପାଇବି କ'ଣ? ମାନେ ତମେ ମତେ କ'ଣ ଦବ?
ତମେ ଯାହା ମାଗିବ ମୁଁ ଦେବି।
ଏ, ତମ ବୋଉ ରାଣ ପକେଇଲା।
ଆରେ ୟାର, କହିଲି ଦେବି ନା।
ସତରେ ଦବ ତ?
ହଁ।
ତାହେଲେ ମୋର ତମର ଗୁଆଘିଆ ମାର୍କା ଦେହଟା ଦରକାର।
ବିରାଜ!
ଏ ମ୍ୟାଡ଼ାମ, ଶୁଣ ଶୁଣ ଶୁଣ, ବିଶ୍ୱାସ କର, ମୋ ବିଦ୍ୟାରାଣ ଗୁଆ ଘିଅ ଖାଇଲା ବେଳେ କେହି ଦେଖିବେନି କି କେହି ଜାଣିବେନି। ଆସ ମ୍ୟାଡ଼ାମ, ଆମେ ସବୁ ସମ୍ପର୍କକୁ ଭୁଲି ଆଉ ଗୋଟେ ନୂଆ ସମ୍ପର୍କର ମୂଳଦୁଆ ପକେଇବା। ଦେଖ ମ୍ୟାଡ଼ାମ, ମନର କଥାଟା ମନରେ ଆଉ ଦେହର ଭୋକଟା ଦେହରେ ମରିଗଲେ ନା ବହୁତ କଷ୍ଟ ଲାଗେ। ମ୍ୟାଡ଼ାମ, ଆସ ଆସ, ମୁଁ ତମ କଷ୍ଟକୁ ଟିକେ ଲାଘବ କରିଦିଏ। ଆସ ମ୍ୟାଡ଼ାମ, ମ୍ୟାଡ଼ାମ ଆସ।
କଣ ବୋଲି ଭାବିଲ? ହଁ, ମୁଁ ଚରିତ୍ରହୀନ ନା ବେଶ୍ୟା? ମୁଁ ତମକୁ ଥରେ କହିଲି ନା, ମୁଁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀକି ବି ଦେହ ଦାନ କରିନି।
ଇଏ ନା, ଇଏ ମୁଁ କ'ଣ ସତରେ ତମକୁ ତୁଣ୍ଡେଇକି ଧରିଥିଲି? ମୁଁ ଟିକେ ପରୀକ୍ଷା କରିଥିଲି ନା, ଦେଖୁଥିଲି ତମେ ସତୀ ନାରୀ କି ନା। କିନ୍ତୁ ଏବେ ପ୍ରମାଣ ପାଇଗଲି ତମେ ପୁରା ୱାନ୍ ପିସ୍ ସତୀ। କିନ୍ତୁ ମ୍ୟାଡ଼ାମ, ତମେ ଯୋଉ ଲୋକଟାକୁ ମନେ ମନେ ଖୋଜୁଛ ତା ବାପା ମୋ ପରମ ଶତ୍ରୁ। ତା ବାପା ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟିଥିଲି। ଯିଏ ତମର ଶତ୍ରୁ ସେ ମୋର ବି ଶତ୍ରୁ। ଏଥର ତମର ମୋର ମିଶନ ଗୋଟାଏ।
ହେଲେ ସେ ଲୋକକୁ ଆମେ ପାଇବା କୋଉଠି?
ସମୟକୁ ଅପେକ୍ଷା କର ମ୍ୟାଡ଼ାମ, ସମୟ ଆସିଲେ ସେ ଲୋକଟାକୁ ଆଣି ମୁଁ ତମ ପାଦ ତଳେ ପକେଇଦେବି। ବିରାଜ ବସନ୍ତିଆ କେବଳ ସୁଯୋଗ ଅପେକ୍ଷାରେ। ଆଉ ଥରେ ସୁଯୋଗ ଆସି ତା ହାତ ମୁଠାରେ ପହଞ୍ଚିଗଲେ ତା ଅହଙ୍କାର ଅଟାଳିକାରୁ ଗୋଟାଏ ପରେ ଗୋଟାଏ ପଥର ଖସିବ। ତାପରେ ସେ ଶଳା ମାଜିଷ୍ଟ୍ରେଟ ଜାଣିବ ଏ ମଣିଷ ନିଆଁ ସହିତ ଖେଳିଲେ କେମିତି ଜଳି ପୋଡ଼ି ପାଉଁଶ ହେଇଯାଏ।